ଦିନ ଦ୍ୱିପ୍ରହରରେ ବିସ୍ଫୋରଣ, ଆଖି ବୁଜିଲେ 12 ଜଣ। କାର ବିସ୍ଫୋରଣରେ ଦୋହଲିଗଲା ଇସଲାମାବାଦ। କାଲି ସନ୍ଧ୍ୟାରେ ଦିଲ୍ଲୀ, ଆଜି ଇସଲାମାବାଦରେ ଆତଙ୍କୀ ହମଲା। ପ୍ରଚଣ୍ଡ ଶବ୍ଦ, ଭୟଙ୍କର ବିସ୍ଫୋରଣ। ଦିନ ଦ୍ୱିପ୍ରହରରେ ଛାରଖାର ହୋଇଗଲା ଆତଙ୍କୀ ସ୍ଥାନ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି ପାକିସ୍ତାନ ଇସଲାମାବାଦର। ରାତିର ଅନ୍ଧକାର ଭିତରେ ନୁହେଁ, ଦିବା ଆଲୋକରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ମଙ୍ଗଳବାର ସମୟ ପାଖାପାଖି ଦିନ 12:30। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଚାରିଆଡ଼େ ଧୂଆଁମୟ ପରିବେଶ। କାରରୁ ହୁତୁହୁତୁ ହୋଇ ବାହାରୁଛି ନିଆଁ। ଇସଲାମାବାଦ କୋର୍ଟ ପରିସରରେ ଥିବା ପାର୍କିଂରେ ଘଟିଛି ଏ ବଡ଼ ଅଘଟଣ। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ ଏଯାବତ୍ 12 ଜଣ ଲୋକ ନିହତ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେପଟେ ଏହି ବିସ୍ଫୋରଣକୁ ନେଇ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦୁଃଖ ପ୍ରକାଶ କରିବା ସହ କହିଛନ୍ତି, ଆମେ ଏବେ ଯୁଦ୍ଧ ସ୍ଥିତିରେ ଅଛୁ। ଏତେ ବଡ଼ ଘଟଣା ପଛରେ ଆଫଗାନିସ୍ତାନ ସହ ଜଡ଼ିତ ଆତଙ୍କବାଦୀଙ୍କ ହାତ ଅଛି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏଭଳି ଆଟାକ୍ ପାକିସ୍ତାନ ପ୍ରତି ବିପଦ ବୋଲି ମଧ୍ୟ ସେ କହିଛନ୍ତି। ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ ବିସ୍ଫୋରଣ ସମୟରେ କୋର୍ଟ ପରିସରରେ ଅନେକ ଲୋକ ଉପସ୍ଥିତ ଥିଲେ। ଆତଙ୍କବାଦୀ ଜଣକ ନିଜ ଦେହରେ ବିସ୍ଫୋରକ ଖଞ୍ଜି ଆସିଥିଲା। କୋର୍ଟର ସାମ୍ନା ଗେଟ୍ ନିକଟରେ କାର ରଖିବା ପରେ ନିଜକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲା। ଏହି ଅଘଟଣରେ କୋର୍ଟ ପରିସରରେ ଥିବା ଅନେକ ଓକିଲ ଆହତ ହୋଇଛନ୍ତି। ଏଥିସହ କିଛି ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ, ସମ୍ଭାବ୍ୟ ଅବହେଳା ଏବଂ ଅନ୍ୟାନ୍ୟ କାରଣଗୁଡ଼ିକର ତଦନ୍ତ ଚାଲିଥିବା ବେଳେ ଏହି ଘଟଣା ପରେ କୋର୍ଟ କମ୍ପ୍ଲେକ୍ସ ଏବଂ ଆଖପାଖ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୁହାଯାଉଛି ଯେ ହମଲାରେ ସାମିଲ ଥିବା ଆତ୍ମଘାତୀ ଆତଙ୍କବାଦୀର ମୁଣ୍ଡ ମଧ୍ୟ ଘଟଣାସ୍ଥଳରୁ ମିଳିଛି। ବିସ୍ଫୋରଣରେ ଶରୀରର ବାକି ଅଂଶ ପୂରା ଛିନଛତ୍ର ହୋଇଯାଇଛି। ତେବେ କିଏ ଏଭଳି କାଣ୍ଡ ଭିଆଇଲା ସେ ନେଇ କୌଣସି ସୂଚନା ମିଳିନଥିବା ବେଳେ ଆଫଗାନିସ୍ତାନକୁ ଟାର୍ଗେଟ କରୁଛି ପାକିସ୍ତାନ। Bureau report, Odisha Reporter.